ନମସ୍କାର, ମୁଁ ରୁବେନ ବାନାର୍ଜୀ କହୁଛି। ମୁଁ ରୁବେନ କହୁଛି। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟିକେ ଇଣ୍ଟରେଷ୍ଟିଂ ଚର୍ଚ୍ଚା ହେବା ଏବଂ ଚର୍ଚ୍ଚାର ସବଜେକ୍ଟ ଟପିକ୍ ମୁଁ ଭାବୁଛି ଏଇ ସପ୍ତାହର ସବୁଠୁ ଚର୍ଚ୍ଚିତ ଚେହେରା, ମାନେ ଆପଣ ତାର ସମର୍ଥକ ହେଇପାରନ୍ତି, ତାର ବିରୋଧୀ ବି ହେଇପାରନ୍ତି, କିନ୍ତୁ ମୋର ଧାରଣା ସମସ୍ତେ ଏକମତ ହେବେ ଯେ ଏଇ ସପ୍ତାହରେ ଏଇ ହରିୟାଣା ଇଲେକ୍ସନ ପରେ ପରେ ସବୁଠୁ ଚର୍ଚ୍ଚିତ ଚେହେରା ଆମେ କହିପାରୁ ସେ ମ୍ୟାନ୍ ଅଫ୍ the moment, ସେ ହେଉଛି ଆମର ଓଡ଼ିଶାର ଲୋକ ଧର୍ମେନ୍ଦ୍ର ପ୍ରଧାନ, ୟୁନିୟନ ମନ୍ତ୍ରୀ, ଏଡୁକେସନ ମିନିଷ୍ଟର, ପ୍ରଥମ ସାରିର ଭାରତୀୟ ଜନତା ପାର୍ଟି ନେତା ଓଡ଼ିଶାର। ଏବଂ ସେଇ ଚର୍ଚ୍ଚିତ ଚେହେରା ନେଇକିରି ଧର୍ମେନ୍ଦ୍ର ପ୍ରଧାନକୁ ନେଇକିରି ଟିକେ ମୁଁ ଆଜି ଟିକେ ଅକୁହା କଥା କହିବି, କାହିଁ ସେ ଏଇ ଭଦ୍ରଲୋକକୁ ମୁଁ ଚିହ୍ନିଛି ବହୁତ ବର୍ଷ ହେଲା ଏବଂ ମୁଁ ତାର ବିଷୟ କିଛି ଇଣ୍ଟରେଷ୍ଟିଂ ଡିଟେଲ୍ସ ମୁଁ ଜାଣିଛି ଯେଟା ମୋର ଧାରଣା ଲୋକମାନେ ଜାଣିନାହାନ୍ତି, କିନ୍ତୁ ସେ ଗୋଟେ ଭେରି ଇଣ୍ଟରେଷ୍ଟିଂ ରୋଚକ ତଥ୍ୟ। ଆପଣମାନେ ଧର୍ମେନ୍ଦ୍ର ପ୍ରଧାନକୁ ରେଗୁଲାରଲି ଦେଖୁଥିବେ ଟିଭିରେ, ନ୍ୟୁଜ୍ ପେପରରେ, ବଡ଼ ଭିଆଇପି ସେ ଏବେ। ଆପଣ ଜାଣିଛନ୍ତି, କେତେ ଲୋକ ଜାଣିଥିବେ ଯେ ସେ ରାଜନୀତିରେ କେମିତି ଆସିଲେ, ଜାଣିଛନ୍ତି କି? ଆଉ ଗୋଟେ ଆମର ଲୋକର ଗୋଟେ ଧାରଣା ଅଛି ଯେ ସେ ଜଣେ ଡାଇନାଷ୍ଟ, ପରିବାରବାଦ, ତାର ବାପା ମନ୍ତ୍ରୀ ଥିଲେ, ତାରପରେ ସେ ମନ୍ତ୍ରୀ ହେଲେ, ମାନେ ଯେମିତି ହୁଏ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜେଶ ପାଇଲଟ, ସଚିନ ପାଇଲଟ, ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା ଆମ ଦେଶରେ ଚାଲିଛି। ଏବଂ ଆମେ ଗୋଟେ ଇଏ ଯେ ଏମାନେ ହେଉଛି ବଂଶଧର, ମାନେ ବାପାର ନାଁରେ ବଡ଼ ପୋଜିସନ୍ ପାଇଯାଇଛନ୍ତି। ଏଇଟା କ'ଣ ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ପ୍ରଯୁଜ୍ୟ? ହଁ, ତାର ବାପା ମନ୍ତ୍ରୀ ଥିଲେ ଦେବେନ୍ଦ୍ର ବାବୁ, ଭଲ ଲୋକ, ବହୁତ ସ୍ୱଳ୍ପଭାଷୀ, ଭଦ୍ର ଲୋକ, କିନ୍ତୁ କ'ଣ ଦେବେନ୍ଦ୍ର ବାବୁ ପାଇଁ ସେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ବଡ଼ ହେଇଛି? ମୁଁ କହୁଛି ନା, କାହିଁକି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣମାନଙ୍କୁ କହୁଛି। ୟେସ୍, ଥିଓରିଟିକାଲି ଦେବେନ୍ଦ୍ର ବାବୁ ମନ୍ତ୍ରୀ ଥିଲେ, Union Minister of Surface Transport 98-99 ସେଇ ଟାଇମ୍ରେ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏବଂ ତାରପରେ 2000 ମସିହାରେ ପ୍ରଥମ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ ଜିତିଲେ, ଏମଏଲଏ ହେଲେ, ତାରପରେ ଏମପି ବି ହେଇଛନ୍ତି, ତାରପରେ ଇଲେକ୍ସନ ହାରିଛନ୍ତି ବି। କିନ୍ତୁ ସେ ତାର ବାପା ଜରିଆରେ, ମାନେ ଅରିଜିନାଲି ଆପଣ ଯଦି ପଛକୁ ଯିବେ, ତାର ଧର୍ମେନ୍ଦ୍ରର ରାଜନୀତି ଏଣ୍ଟ୍ରି ଦେବେନ୍ଦ୍ର ବାବୁ ପାଇଁ ନୁହଁ, ଇନଫ୍ୟାକ୍ଟ ସେଟା ଥିଲା ଅପୋଜିଟ୍, ଉଲ୍ଟା, ଦେବେନ୍ଦ୍ର ବାବୁର ରାଜନୀତି ଏଣ୍ଟ୍ରି ଧର୍ମେନ୍ଦ୍ର ପାଇଁ। Very interesting. ଧର୍ମେନ୍ଦ୍ର ଛୁଆ ବେଳଠୁ କ୍ଲାସ୍ 4-5ରେ ପଢ଼ୁଛି, 5, ସେ ଆରଏସ୍ଏସ୍ ଶାଖାକୁ ଯାଉଥିଲେ। ଆରଏସ୍ଏସ୍ ଶାଖା ହୁଏ ସବୁ ଜାଗାରେ, ନେବରହୁଡ଼ରେ, ଆମର ସାହି ପଡ଼ିଶା ଇଏରେ, ସେ ସେଇଠି ଯାଇକିରି ଆରଏସ୍ଏସ୍ ସେ ଯେଉଁ ସବୁ ସେମାନଙ୍କର ଡ୍ରିଲ୍ ଏକ୍ସରସାଇଜ ଯାହା ସବୁ ହୁଏ କରୁଥିଲା। ଏବଂ ତାର ସେଇ ଡେଡିକେସନ୍ ଆଉ କମିଟମେଣ୍ଟ ଯେ ଆରଏସ୍ଏସ୍ ଶାଖା ଯେମାନେ ଚଲାଉଥିଲେ, ଯେ ସିନିୟର ଲୋକମାନେ, ସେମାନେ ଇମ୍ପ୍ରେସ୍ଡ ହେଇଥିଲେ ଯେ ଆରେ ଏଇ ଛୁଆଟା ଆସିକିରି ରେଗୁଲାରଲି କରୁଛି, ତାର ଭିତରେ ଗୋଟେ କମିଟମେଣ୍ଟ ସେମାନେ ଦେଖିଲେ। ଏବଂ ନର୍ମାଲି କ'ଣ ହୁଏ, ଯେତେବେଳେ ଛୁଆ ଗୋଟେ କ୍ଲବକୁ ଯାଉଛି, ଗୋଟେ ଶାଖାକୁ ଯାଉଛି, ଏବେ ଗୋଟେ ରିଲେସନସିପ୍ ତିଆରି ହୁଏ। ତ ଏଇ ଆରଏସ୍ଏସ୍ ଶାଖାର ସିନିୟର ମାନେ ଯେମାନେ ବୟସ୍କ ଲୋକ ଥିଲେ, ସେମାନର ଧର୍ମେନ୍ଦ୍ର ଘରକୁ ଯିବା ଆସିବା ଆରମ୍ଭ ହେଲା। କାହିଁ ଛୁଆଟା ଆମର ମେମ୍ବର, ମଝିରେ ମଝିରେ ଆମେ ଯାଉଛୁ ତାର ସାଙ୍ଗରେ କଥା ହେବା ପାଇଁ, ତାର ପରିବାର ଲୋକ ସାଙ୍ଗରେ କଥା ହେବା ପାଇଁ, ଚା ଜଳଖିଆ ଖାଇବା ପାଇଁ ଗୋଟେ ରିଲେସନ୍ ଆରମ୍ଭ ହେଲା। ତ ଧର୍ମେନ୍ଦ୍ର ଯିବା ପରେ ସେଇ ଶାଖାକୁ ରେଗୁଲାରଲି ଯିବା ପରେ ପରେ ଶାଖାର ଆରଏସ୍ଏସ୍ ଶାଖାର ଲୋକମାନେ ତାର ଘରକୁ ଆସିବା ଆରମ୍ଭ କଲେ। ସେଇଠୁ ପରିଚୟ ହେଲା ଆରଏସ୍ଏସ୍ ଲୋକମାନେ ସାଙ୍ଗରେ ଦେବେନ୍ଦ୍ର ପ୍ରଧାନର। ଦେବେନ୍ଦ୍ର ବାବୁ ଆପଣ ଜାଣିବା କଥା ଯେ ସେ ଜଣେ ଡାକ୍ତର, ଏମବିବିଏସ୍, ଏବଂ ତାର ଗୋଟେ ପ୍ରତିଆରା ଥିଲା, ପରିଚିତି ଥିଲା ସେଇ ଏରିଆରେ। ଏବଂ ସେଇ ଟାଇମ୍ରେ ମୁଁ କହୁଛି ଆର୍ଲି 80s, mid 80s, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ কোনো ଅସ୍ତିତ୍ୱ ନଥିଲା। ସେମାନେ ଗୋଟେ ନୋଟିସ୍ ବୋର୍ଡ ପାର୍ଟି ଥିଲା, ଲୋକ ନଥିଲା, ନେତା ନଥିଲା, କିଏ ନଥିଲା। ତ ବିଜେପି ଆରଏସଏସ୍ ସେତେବେଳେ ଖୋଜୁଛି ଡେସ୍ପରେଟଲି ଯେ ଆମର ଗୋଟେ ଭଲ ଲୋକଟା ଦରକାର, ଯାହାର ପରିଚିତି ଅଛି, ଯାହାର ମାସ୍ ଆକ୍ସେପ୍ଟେନ୍ସ ଅଛି। ତେବେ ଧର୍ମେନ୍ଦ୍ର ଘରେ ଯିବା ଆସିବା ପରେ ପରେ ସେମାନେ ଦେଖିଲେ, ଆରେ ଏଇ ପିଲାର ବାପା ତ ଜଣେ ପ୍ରତିଷ୍ଠିତ ଡାକ୍ତର, ତାର ଗୋଟେ ପରିଚିତି ବି ଅଛି। କାହିଁ ଆପଣ ଡାକ୍ତର ହେଲେ ପରେ ଆପଣ ବହୁତ ଲୋକର ଚିକିତ୍ସା କରୁଛନ୍ତି ଏବଂ ଆପଣଙ୍କର ଗୋଟେ ପରିଚିତି ହେବ, ଆକ୍ସେପ୍ଟେନ୍ସ ହେବ, ଲୋକ ଆପଣଙ୍କୁ ଭଲ ପାଇବେ। ସେଇ ଦୃଷ୍ଟିରୁ ସେମାନେ ଏବେ ଦେବେନ୍ଦ୍ର ବାବୁକୁ ଇମ୍ପ୍ରେସ୍ କଲେ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ। ଧର୍ମେନ୍ଦ୍ର ପାଇଁ ଦେବେନ୍ଦ୍ର ବାବୁ ବିଜେପି ଜଏନ୍ କରିଲେ ସେଇ ଟାଇମ୍ରେ ଏବଂ ତାରପରେ ଗୋଟେ ଅଲଗା ତାର ଟ୍ରାଜେକ୍ଟରି ହେଲା। କାହିଁ ବିଜେପିରେ ବଡ଼ ନେତା ନିଏ ନଥିଲେ ସେତେବେଳେ, ଦେବେନ୍ଦ୍ର ବାବୁ ୱାଜ୍ ଆକ୍ସେପ୍ଟେଡ୍। ଦେବେନ୍ଦ୍ର ବାବୁ ତାରପରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ। ଇଲେକ୍ସନ୍ ଯେତେ